ନମସ୍କାର, ମୋର ନାଁ ହେଉଛି ବାଲେଶ୍ୱର ନାୟକ। ଫାଷ୍ଟ ନ୍ୟୁଜ୍ ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇଟା ଆମେ ତାରା ଗାଁରେ ଅଛୁ, ଯେନ୍ଟାକି ତଲାମପଦର ପଞ୍ଚାୟତ ଆଉ ଥୁଆମୂଳରାମପୁର ବ୍ଲକ, ଜିଲ୍ଲା କଳାହାଣ୍ଡି। ଆମେ ଏଇ ଗାଁର ସମସ୍ୟା ଦେଖିଲୁ, ବହୁତ ସମସ୍ୟା ଅଛି, ଯେନ୍ଟାକି ଇ ଗାଁନେ କରେଣ୍ଟ ଟୋଟାଲ ନାହିଁ ଆଉ ରାସ୍ତା ନାହିଁ, ପାନୀୟ ଜଳ ନାହିଁ, ଯେନ୍ଟାକି ସୋଲାର ମାଧ୍ୟମରେ ସେମାନେ କିଛି ବିଜୁଳି ମାନେ ଯେନ୍ଟାକି ଘରେ ଚଲୁଛନ୍, ସେଟା 2 ଘଣ୍ଟା ସେମାନେ ଜଲୁଛେ ବୋଲି ତାଙ୍କର ଅନୁସାରେ କହିଛନ୍। ତ ଇ ଯେନ୍ ପ୍ରଶାସନ ମାନେ 5 ବର୍ଷ ଥରେ ଲାଗି ଖାଲି ଆସୁଛନ୍ ଭୋଟ ନେବା ଲାଗି, ଆଉ ଭୋଟ ସରିଗଲେ ସେମାନଙ୍କ ଦେଖା ଦର୍ଶନ ନାଇଁ ହେବା। ଇତି ଯେନ୍ଟାକି ସରପଞ୍ଚ ଅଛନ୍, ସମିତି ଅଛନ୍, ଭେଲଡବ୍ଲ୍ୟୁ ଅଛନ୍, ବ୍ଲକ ଅଛନ୍, ଜିଲ୍ଲା ଅଧିକାରୀ କଲେକ୍ଟର ଆସୁଛନ୍। ଏନ୍ତା ବି ବର୍ଷକେ ଦୁଇଥର ତିନିଥର ଲାଗା କଲେକ୍ଟର ସାର୍ ଆସୁଛନ୍। ଇ ଗାଁ ମାନକେ ତାଙ୍କ ନଜର ନାଇଁ ପଡ଼ବା, ବହୁତ ଦୁଃଖରେ ଅଛନ୍। ଇ ଗାଁର ଭାଇମାନେ ଅଛନ୍ ଗାଁନେ, ତାଙ୍କେ ପଚାରିବା ତାଙ୍କର ଗାଁ ସମସ୍ୟା।
ମୋର ନାଁ ସୀତାନ ମାଝୀ ସାର୍।
ସାର୍, ଆପଣ ଗାଁରେ ଏକ ନମ୍ବର ସମସ୍ୟା କାଣା ସାର୍?
ସମସ୍ୟା ସାର୍, ଆମ ଗାଁରେ ବୋଲେ ମେନ୍ ହେଲା କରେଣ୍ଟ ଅସୁବିଧା ବହୁତ କରି। ତାପରେ ରାସ୍ତା ଅସୁବିଧା ଆଉ ପାଣିଆ ଜଳ ବସୁଧା ବୋଲି କରି ଗୋଟେ ଏଟା କରାହେଇଛି। ସେଠି ଟ୍ୟାମ୍ପ ମାନେ ସବୁ ବାଣ୍ଟି ଦେଇଛନ୍ତି, ହେଲେ ବି ଟ୍ୟାମ୍ପ ଲଗେ ପାଣି ବି ଆସୁନାହିଁ।
ଯେ ଆପଣ ଏଇ ବିଷୟକୁ ନେଇ କାହାକୁ ଜଣାଲେ ନା ଆଜ୍ଞା?
ସାର୍, ଆମେ ତ ବହୁତ ସାର୍ ମାନଙ୍କୁ ଜଣେଇଲୁ ନା, ଚେୟାରମ୍ୟାନକୁ ଜଣେଇଲୁ, ତାପରେ ଆମର ବିଡିଓ ସାର୍କୁ ବି ଜଣେଇଛୁ। ଫେର ଆମେ ବାରମ୍ବାର ବାର ବାର ବି କମ୍ପ୍ଲେନ ମାନେ ଲେଖିକି ବି ଦେଇଛୁ ସାର୍।
ଯେନ୍ଟା କି ଇଲେକ୍ସନ ବେଲେ ଆପଣ ଗାଁରେ ମାଲାମାଲ ହେଇକିନା ଯେନ୍ ରାଜନେତା ମାନେ ଆସୁଛନ୍, ଏବେ ଆସୁଛନ୍ କି ନାଇଁ?
ନାଇଁ ସାର୍, ଏବେ ତ ଏଟା ଭୋଟ ନେବା ପାଇଁ ଆସୁଛନ୍ତି ସାର୍, ଏବେ ଟୋଟାଲ ଆସିବା ଦେଖା ଦର୍ଶନ କିଛି ନାହିଁ।
ଆଗାମୀ କେବେ କାଣା ଚାହୁଁଛନ୍? ଯେନ୍ ନେତା ମନ୍ତ୍ରୀ ମାନେ ଆସିଲେ ବୋଲେ କାଣା ଆପଣ ଚାହୁଁଛନ୍, କାଣା ପଦକ୍ଷେପ ନେବେ ବୋଲି ଚାହୁଁଛନ୍ ଆପଣ?
ସାର୍, ଏବେ ତ ପଦକ୍ଷେପ ନେଉଛୁ ସାର୍, ଭୋଟ ଟୋଟାଲ ଆମେ ଦେବୁ ନାହିଁ, ହେଲେ ଆମର ଯେତିକି ଅସୁବିଧା ଅଛି ସେଟା ସୁବିଧା କଲେ ବୋଲେ ସାର୍ ଆମେ ଭୋଟ ମାନେ ଦେଇପାରିବୁ।
ଯେ ଠିକ କଥା ଆପଣ କହିଲେ ଯେ ଆପଣ ଗାଁରେ ଯେନ୍ ଅସୁବିଧା, ଯେନ୍ଟା ବେମାର ପଡ଼ିଲେ କି ମା ମାନେ ଗର୍ଭବତୀ ହେଲେ କେନ୍ତା କରି ନଉଛନ୍ ଏଇଟା ଏ ଗାଁକେ?
ସାର୍, ଆମେ ଖଟ ଲଗେ, ତାପରେ ଏମିତି ବସ୍ତା ବୁସ୍ତି ବି ଭୁଇଁ କରି ନେଉଛୁ ସାର୍, ଆଉ ଛକକେ ଗଲା ବୋଲେ ମେନ୍ ରୋଡ କେ ଗଲା ବୋଲେ ଆମ୍ବୁଲାନ୍ସ ଆସିକରି ନେଉଛି।
ଯେନ୍ଟାକି ଗ୍ରାମବାସୀ କହୁଛନ୍, ବହୁତ ଦୁଃଖର କଥା, ଆଉ ସେମାନେ ବହୁତ ଦୁଃଖରେ ଅଛନ୍। ଭିଡ଼ିଓ ନ୍ୟୁଜ୍ ମାଧ୍ୟମରେ ଦେଖିବା ପ୍ରଶାସନ କ'ଣ କରୁଛନ୍ତି ଆଗକୁ। ପଦର ଗାଁରୁ ଫାଷ୍ଟ ନ୍ୟୁଜ୍ ଓଡ଼ିଶା, ବାଲେଶ୍ୱର ନାୟକ।